Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ପ୍ରିପାରେସନ୍ ଏବେ ଆମେମାନେ ଭୂଗୋଳ ଏବଂ ଅର୍ଥନୀତିର ପ୍ରଶ୍ନ ଉତ୍ତର ଦେଖୁଛନ୍ତି। ତ ଏହା ପରେ ପରେ ଇତିହାସର କୋଶ୍ଚିନ୍ ମଧ୍ୟ ଆଣିନେବି, ଠିକ୍ ଅଛି? ତ ଚେଷ୍ଟା କରନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ବାରମ୍ବାର ଭିଡ଼ିଓ ମାଧ୍ୟମରେ ଶୁଣିବା ଦ୍ୱାରା ଯେତିକି ମନେ ରହିବ, ପଢ଼ିବାରେ ବହୁତ କମ୍ ମନେ ରହେ ପିଲାମାନେ। ତ ଚେଷ୍ଟା କରନ୍ତୁ ଭିଡ଼ିଓକୁ ବାରମ୍ବାର ବେସିସ୍ରେ ଦେଖିବାକୁ। 10ରୁ 15ଟି ସେଟ୍ ଦେଖନ୍ତୁ। ଯାହା ଯାହା କୋଶ୍ଚିନ୍ ଗୁଡ଼ିକ ନ ହେଇପାରୁଛି, ସେ କୋଶ୍ଚିନ୍ ଗୁଡ଼ିକ ଯାଇକି ସେଲ୍ଫ ଷ୍ଟଡି କରନ୍ତୁ, ଦେଖିବେ ପୁରା ବିଷୟ କମ୍ପ୍ଲିଟ୍ ହେଇପାରିବ, ଠିକ୍ ଅଛି? ତ ଚେଷ୍ଟା କରନ୍ତୁ ଯାହା ଗାଇଡ଼ କରୁଛି ସେ ଅନୁସାରେ ଯିବାକୁ। ତେବେ ଦୁଇଟି ଏକ୍ଜାମିନେସନ୍ ଦେଇସାରିଲେଣି, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁ ପ୍ରେସର ଥିଲା ସେଟା ରିଲିଜ୍ ହେଇଯାଇଛି, ଯେଉଁ ନର୍ଭସ୍ ଲେଭେଲ୍ ଥିଲା ସେଇଟା ମଧ୍ୟ କମ୍ ହେଇଛି। ତେବେ ଯଦି ପରୀକ୍ଷା ବଢ଼ିଆ ହେଇଛି, ସେଇ ଫ୍ଲୋକୁ କଣ୍ଟିନ୍ୟୁ କରିକି ବାକି ସମସ୍ତ ଏକ୍ଜାମକୁ ବଢ଼ିଆ କରନ୍ତୁ। ଯଦି ଟିକେ କମ୍ ଲାଗୁଛି ଆପଣମାନଙ୍କୁ, କମ୍ ରହିଯିବ ମାର୍କ, ତାହେଲେ ସେ ରାଗକୁ ବର୍ତ୍ତମାନ ଇତିହାସ, ଭୂଗୋଳ ଏବଂ ଇଂଲିଶ ପେପରରେ ସୁଝାନ୍ତୁ, ଠିକ୍ ଅଛି? ଯେତେ ବଢ଼ିଆ ସେ ପ୍ରିପାରେସନ୍ କରିକି ଆପଣଙ୍କୁ ସମୟ ଯଦି ଦେବାକୁ ପଡ଼ୁଛି, ଅଧିକା ସମୟ ଦିଅନ୍ତୁ, କିନ୍ତୁ ଏଇ ଯୋଡ଼ାକ ପେପରକୁ ବହୁତ ବଢ଼ିଆ କରନ୍ତୁ, ଠିକ୍ ଅଛି? ଆଟଲିଷ୍ଟ ମେଣ୍ଟେନ୍ ତ କରିବାକୁ ପଡ଼ିବ ନା, ଆଭରେଜ୍ କଲାବେଳକୁ ଯେମିତି ସବୁ ଠିକ୍ଠାକ୍ ହେଇଯାଉଥିବ, ତ ବେଟର୍ ହେବ ସେଇ ଅନୁସାରେ ଯିବାକୁ ପଡ଼ିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? ଭାରତ ମହାସାଗରର ଇଜ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ନା ସାର୍, ମାଙ୍ଗାନିଜ୍ ଉତ୍ତୋଳନ କରିବାର ଅଧିକାର ପାଇଛି। କ'ଣ କହିଲି? ମାଙ୍ଗାନିଜ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ଏହା ଏକ ନବୀକରଣ ଅଯୋଗ୍ୟ ସମ୍ବଳ, ମାନେ ଆଉ ତାକୁ ନୂଆ କରିହେବନି। ପେଟ୍ରୋଲିୟମ ଯଦି ଗୋଟେ ଥର ସରିଗଲା, ଆମକୁ କୁହାହେଉଛି ନା ନାଇଁ ଆଡ଼ଭର୍ଟାଇଜରେ, ପେଟ୍ରୋଲକୁ ଧୀରେ ବଞ୍ଚେଇକି ରଖନ୍ତୁ, ପେଟ୍ରୋଲ ସରିଗଲେ ଭବିଷ୍ୟତ ପିଢ଼ିରେ ଆଉ ପେଟ୍ରୋଲ ଆସିପାରିବ ନାହିଁ। ତାହେଲେ ଏଇଟା କ'ଣ ହେଇଗଲା? ନବୀକରଣ ଅଯୋଗ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜାରେ ଦେଖାଯାଉଥିବା ପିଟ୍ ଓ କଳାଭୂମି ମୃତ୍ତିକାର ନାମ କ'ଣ ଅଟେ? ଅପସନ୍ ଡି, ବରି। ସେଟାକୁ କ'ଣ କହନ୍ତି ପିଲାମାନେ? ବରି ମୃତ୍ତିକା କୁହନ୍ତି, ଠିକ୍ ଅଛି? ଭିଡ଼ିଓ ବଢ଼ିଆ ଲାଗୁଛି ତ ନିହାତି ଭାବରେ ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ? ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ସନ୍ଧ୍ୟା ସମୟରେ କ୍ୱେଶ୍ଚିନ୍ ପେପର ଆଣିକି ଆସିବି, ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆଣିକି ଆସିବି। ତ ନିହାତି ଭାବରେ ସେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା ପରେ ଆପଣମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯିବ, ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ରକ୍ଷା କରିବାକୁ କ'ଣ କୁହାଯାଏ? ସେଗୁଡ଼ିକୁ କ'ଣ କୁହାଯାଏ? ଫଟାଫଟ କୁହନ୍ତୁ। ଧାରଣୀୟ ବିକାଶ କୁହାଯାଏ। ଏ କ୍ୱେଶ୍ଚିନ୍ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏକ୍ସପେକ୍ଟେଡ୍ ମଧ୍ୟ ଅଟେ। ତ ନିହାତି ଭାବରେ କ୍ୱେଶ୍ଚିନ୍କୁ ଦେଖନ୍ତୁ। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, 1992ରେ। ବଟ୍ ଏଇ ରିଲେଟେଡ୍ ଆଉ କ'ଣ କ୍ୱେଶ୍ଚିନ୍ ପଚାରୁଛି? ରିଓ ଡି ଜେନେରିଓ କେଉଁଠାରେ ଅଟେ? କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଠିକ୍ ଅଛି? I Hope ଆପଣମାନେ ଆନ୍ସର ବ୍ରାଜିଲ ହିଁ ଦେବେ। ଡେଫିନେଟଲି ବ୍ରାଜିଲ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍, ମାର୍ବଲ କେଉଁ ପ୍ରକାରର ଶିଳା ଅଟେ? ମାର୍ବଲ ଏକ ରୂପାନ୍ତରିତ ଶିଳା ଅଟେ। କ'ଣ? ଏକ ରୂପାନ୍ତରିତ ଶିଳା ଅଟେ। ସବୁଠାରୁ କୋମଳ ଖଣିଜର ନାମ କ'ଣ ଅଟେ? କୋମଳ ଖଣିଜର ନାମ କ'ଣ ଅଟେ? Option C, talc. Talc ହେଉଛି ସବୁଠାରୁ କୋମଳ ଖଣିଜ। ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ସମୟରେ ମଧ୍ୟ ମନେ ରଖିଥିଲି। ମରୁ ମାଙ୍ଗାନିଜ, ମରୁ ମହାରାଷ୍ଟ୍ର। ମରୁ ମାଙ୍ଗାନିଜ, ମରୁ ମହାରାଷ୍ଟ୍ର। ମନେ ରହିଗଲା? ଭେରି ଗୁଡ୍ ପିଲାମାନେ। ଆମ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହୁଅ, ଯାହାର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? କ'ଣ ରଙ୍ଗ କ'ଣ ବ୍ୟବହାର କରାଯାଏ? ନା ମାଙ୍ଗାନିଜକୁ ବ୍ୟବହାର କରାଯାଏ। ମାଙ୍ଗାନିଜ କେଉଁଠି ଅଧିକା ବାହାରେ, ଏବେ ଆଲୋଚନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରାଧିକ ଅଧିକ ଥିଲେ ତାହାକୁ କ'ଣ କୁହାଯାଏ? ତାହାକୁ ଧାତୁ ସ୍ତର କୁହାଯାଏ। କ'ଣ କୁହାଯାଏ? ଧାତୁ ସ୍ତର। କାହାକୁ କୃଷ୍ଣ ହୀରକ କୁହାଯାଏ? କୋଇଲାକୁ କୃଷ୍ଣ ହୀରକ କୁହାଯାଏ। କାହାକୁ? କୋଇଲାକୁ କୃଷ୍ଣ ହୀରକ କୁହାଯାଏ। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ ଅଟେ? କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ ଅଟେ? ଫଟାଫଟ କୁହନ୍ତୁ। ଚେଷ୍ଟା କରନ୍ତୁ ନିଜେ ଆନ୍ସର ଦେବାକୁ। ନିଜେ ଯେତେ ସାରା ଆନ୍ସର ଦେବେ ସେତେ ବଢ଼ିଆ ହେବ। ଆନ୍ସର ହେଉଛି ଆସାମ। କେତେ ମାର୍କ ପରୀକ୍ଷାରେ ରଖୁଛନ୍ତି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ। ଆଉ ଏଇ ଯେଉଁ ପେପରଟା ଆମେ ଆଲୋଚନା କରୁଛେ, ଏଥିରେ କେତେ ମାର୍କ ରହୁଛି ଆଭରେଜରେ ସେଇଟା ମଧ୍ୟ ଜଣାଇବେ। ଯଦି 50ରୁ ଟୋଟାଲ 48 ପାଖାପାଖି ଯାଉଛି, ତ ସେ ଫ୍ଲୋ କଣ୍ଟିନ୍ୟୁ କରନ୍ତୁ, ବଢ଼ିଆ ହେଇଯିବ ଏକ୍ଜାମ୍। ଯଦି ତାହାଠୁ କମ୍ ଲାଗୁଛି ତ ବାରମ୍ବାର 10 15ଟା ସେଟ୍ ଦେଖିନିଅନ୍ତୁ। କେଉଁ ଧରଣର କୋଇଲାରେ 60ରୁ 80% ଅଙ୍ଗାରକ ଥାଏ? ଅପସନ୍ ବି, ବିଟୁମିନସ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଅପସନ୍ ସି, ଟିଣ ଅଟେ, ଠିକ୍ ଅଛି। ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଇଥିବା ଧାତୁଟି କ'ଣ ଅଟେ? ଅପସନ୍ ଡି, ମାଙ୍ଗାନିଜ ଅଟେ। କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ?
ଅପସନ୍ ଡି ପ୍ରାକୃତିକ ଗ୍ୟାସ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକା ଥିଲେ କ'ଣ କୁହାଯାଏ? ଅପସନ୍ ଏ ଶ୍ୱେତ ଲାଟେରାଇଟ୍ ମୃତ୍ତିକା। କାହିଁକି? ଚୂନର ରଙ୍ଗ କ'ଣ? ଧଳା। ଶ୍ୱେତ ମାନେ କ'ଣ? ଧଳା। ତ ଧଳା ଲାଟେରାଇଟ୍ ଯାହା, ଚୂନ ମିଶା ଲାଟେରାଇଟ୍ ସେଇଆ। ତ କ'ଣ ହେବ ଆନ୍ସର? ଧଳା ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। କ'ଣ କହୁଛି ପରବର୍ତ୍ତୀ କ୍ୱେଶ୍ଚିନ୍? 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଥିଲେ? କେଉଁ ମସିହା ସୁଦ୍ଧା ପଚାରିଛି? 2016 ମସିହା ସୁଦ୍ଧା କେତୋଟି ନା ସାର୍ 164ଟି। 164ଟି। କ୍ଲିଅର ଅଛି ସମସ୍ତଙ୍କୁ? ଆଉଥରେ କହିବି, 164ଟି। କ୍ଲିଅର ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କୃଷକମାନଙ୍କୁ କେଉଁ ସ୍ତରର ତାଲିମ ଦେବାର ବ୍ୟବସ୍ଥା ଅଛି? ଅପସନ୍ ଡି ଗ୍ରାମ ପଞ୍ଚାୟତ ସ୍ତରର ତାଲିମ ଦେବାରେ ବ୍ୟବସ୍ଥା ଅଛି। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ? କ୍ୱେଶ୍ଚିନ୍ ପଚାରିଛି ଅଟେ, ନୁହେଁ ନୁହେଁ, ଅଟେ। ପରବର୍ତ୍ତୀ ସରି, କ'ଣ ହେଲା ଆନ୍ସର? ରେଳ ବିଭାଗ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନା ରେଳ ବିଭାଗଟା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ। ରେଳ ବିଭାଗ ମାନେ ରେଲୱେ। ଠିକ୍ ଅଛି। ବିଶ୍ୱ ବାଣିଜ୍ୟ ସଂଗଠନ ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନେଭାଠାରେ ଅଛି। କେଉଁଠି? 21 ନମ୍ବର ଅପସନ୍ ବି ଜେନେଭା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ବାରମ୍ବାର ପରୀକ୍ଷାରେ ପଡ଼ୁଛି। 22 ନମ୍ବର କ୍ୱେଶ୍ଚିନ୍, ଏଇଠି ଆପଣଙ୍କୁ ଗୋଟେ ଚିତ୍ର ଦେଇଛି, ନିହାତି ଭାବରେ ଦେଖିନିଅନ୍ତୁ। କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟ କରାଯାଉଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ସପେକ୍ଟେଡ୍ ଅଟେ। 1948, ଯେବେ ଭାରତ ସ୍ୱାଧୀନ ହୋଇଥିଲା ତାହାର ଠିକ୍ ପରବର୍ତ୍ତୀ ମସିହା ଠାରୁ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପ ନୀତି ଆସିଗଲା। ମନେ ରହିବ, ପରବର୍ତ୍ତୀ ମସିହା ଠାରୁ ଦ୍ରୁତ ଶିଳ୍ପ ନୀତି। କ୍ଲିୟର ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଏଇଠି ଆପଣଙ୍କୁ ଏକ ମ୍ୟାପ୍ ଦେଇଛି, ଯେଉଁଥିରେ I option ଦେଇଛି, ଡବଲ୍ I option ଦେଇଛି, ଟ୍ରିପଲ୍ I option ଦେଇଛି, I V option ଆପଣଙ୍କୁ I think missing ଅଛି। ଓକେ, ଏନିୱେଜ୍ ଯେଉଁଠି ବି ଥାଉ, କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚାରିଛି ଦେଖିନେବା। ଆଇ ଚିହ୍ନିତ ଅଞ୍ଚଳ କି ପ୍ରକାର ମୃତ୍ତିକା ଦେଖାଯାଏ? ଆଇ ଚିହ୍ନିତ ଅଞ୍ଚଳ, ଓକେ, ଏଇପଟ ସାଇଡ଼୍ରେ ଅଛନ୍ତି ଦେଖନ୍ତୁ। ତ କେଉଁ ମୃତ୍ତିକା ଦେଖାଯାଏ ବୋଲି କ୍ୱେଶ୍ଚିନ୍ରେ ପଚାରିଅଛି। କେଉଁ ମୃତ୍ତିକା କହିବା? I think option C ହେବ ମରୁସ୍ଥଳୀ, because ସେଇ ଏରିଆରେ ଆପଣଙ୍କର ମରୁଭୂମି ରହିଥାଏ, ତ ମରୁସ୍ଥଳୀ ଉତ୍ତର ହେବ ସଠିକ୍। ପରବର୍ତ୍ତୀ କ୍ୱେଶ୍ଚିନ୍ 24, ଡବଲ I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ଅପସନ୍ ବିରେ ବିଜୱାଡ଼ା। କ'ଣ କହିଲି? ବିଜୱାଡ଼ା। କେଉଁଠି ଦେଖନ୍ତୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଟ୍ରିପଲ୍ I ଚିହ୍ନିତ ସ୍ଥାନରେ କେଉଁ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ଅବସ୍ଥିତ? କେଉଁଠି ଟ୍ରିପଲ୍ I ରହିଛି ଦେଖନ୍ତୁ। ଟ୍ରିପଲ୍ ଆଇରେ କ'ଣ ରହିବ ତାହେଲେ? ଅପସନ୍ ଏ କୁ ଦେଖନ୍ତୁ, ତେହେରି ଡ୍ୟାମ୍। କ'ଣ? ତେହେରି ଡ୍ୟାମ୍ ରହିଛି। ତ ଇଏ ଥିଲା ଆପଣମାନଙ୍କର 25ଟି ଅବଜେକ୍ଟିଭ କ୍ୱେଶ୍ଚିନ୍ ଭୂଗୋଳର, ଯାହାକି ଏକ୍ସପେକ୍ଟେଡ୍ ଅଟେ ପରୀକ୍ଷା ପାଇଁ ପଡ଼ିବ ବୋଲି। ତେବେ ଏଇ 25ଟା ଯାକ କ୍ୱେଶ୍ଚିନ୍ରୁ ଆପଣମାନଙ୍କର କେତେ ମାର୍କ ରହିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ତ ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କର ଇତିହାସ ନେଇକି ଆସୁଛି। ଆଶା କରିବି ଆପଣମାନେ ପୂର୍ଣ୍ଣ ସହଯୋଗ କରିବେ। ଆଣ୍ଡ ଟିଲ୍ ଦେନ୍ ସବୁ ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବରେ ଯେତେ ସାରା ଭିଡ଼ିଓ ଆଭେଲେବଲ୍ ଅଛି ସବୁଥିରେ ଦେଖନ୍ତୁ। ନିଜର କେଉଁ କେଉଁ ସେକ୍ସନରେ କମଜୋର ଅଛନ୍ତି ସେଇ ସେକ୍ସନକୁ ଟିକେ ଭଲ ଭାବରେ ତିଆରି କରନ୍ତୁ। ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you so much.